ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ପଞ୍ଚାୟତର ଡେଙ୍ଗାଝରି ଗ୍ରାମଠାରେ ମହନ୍ତ ଶ୍ରୀ ପୂର୍ଣ୍ଣାନନ୍ଦ ଦାସଜୀ ମହାରାଜାଙ୍କ ନେତୃତ୍ୱରେ ଆଜି ଭାଗବତ ଚେତନ ସଂଘର ବାର୍ଷିକ ଗୋଶାଳା ଉତ୍ସବ ପାଳନ ହୋଇଥିଲା। ଏଥିରେ ଦର୍ପନାରାୟଣପୁର ପଞ୍ଚାୟତର ସରପଞ୍ଚ ଓ ବହୁତ ସାମାଜିକ କର୍ମୀ ଯୋଗଦେଇ କୋଭିଡ ନିୟମକୁ ପାଳନ କରି ନାମ ସଂକୀର୍ତ୍ତନ କରିଥିଲେ। ଗୋମାତାର ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହ ଗୋମାତାକୁ ହିନ୍ଦୁ ଧର୍ମରେ ପୂଜା କରାଯାଏ ସେ ବିଷୟରେ ଆଲୋଚନା କରିଥିଲେ। ତା ସହିତ ଗୋଟେ ବୃଦ୍ଧାଶ୍ରମ ପାଇଁ ପ୍ରସ୍ତାବ ଦିଆଯାଇଥିଲା।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୁଁ ମହନ୍ତ ଶ୍ରୀ ପୂର୍ଣ୍ଣାନନ୍ଦ ଦାସ ଏହି ଡେଙ୍ଗାଝରି ଯେଉଁ ଭାଗବତ ଚେତନ ସଂଘର ଗୋଶାଳାର ବାର୍ଷିକ ଉତ୍ସବ ଏଠି ହେଉଛି। ଗୋମାତାମାନଙ୍କୁ ବର୍ତ୍ତମାନ କେହି ହେଲେ ଆଉ ପାଳନ କରୁନାହାନ୍ତି। ଆମ ହିନ୍ଦୁ ଧର୍ମରେ ସନାତନ ଧର୍ମର ମୁଖ୍ୟ ଯାହାକୁ ପୂଜା କଲେ, ଯାହାଙ୍କର ଗୋମୟ ଏବଂ ପଞ୍ଚଗବ୍ୟ ପାଞ୍ଚଟା ଯାକ ଜିନିଷକୁ ଧାରଣ କଲେ ମନୁଷ୍ୟ ଗୃହ ପ୍ରତିଷ୍ଠା ଟିକେ କରୁ କି କୌଣସି ପୁଣ୍ୟ କାର୍ଯ୍ୟ କରୁ, ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ତାଙ୍କୁ ସବୁ ଫସଲ ଖାଇ ଦେଉଛନ୍ତି, ସେମାନେ ହାଣି ଦିଆଯାଉଛି, ଷଣ୍ଢ ଗୁଡ଼ାକୁ ମାରି ଦିଆଯାଉଛି। କିନ୍ତୁ ତାଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ ଏହି ଯେଉଁ ଭାଗବତ ଚେତନ ସଂଘ ରହିଛି ଡେଙ୍ଗାଝରି ଗ୍ରାମରେ, ତାଙ୍କୁ ବର୍ତ୍ତମାନ ତାର ବାର୍ଷିକ ଉତ୍ସବ କରି ଏବଂ ଏହି ଦର୍ପନାରାୟଣପୁର ପଞ୍ଚାୟତର ସରପଞ୍ଚ ଏବଂ ଏଠାର ସମସ୍ତ ଯେଉଁ ଡେଙ୍ଗାଝରି ଗ୍ରାମର ଗ୍ରାମବାସୀ ବୃନ୍ଦ ଏମାନଙ୍କୁ ନେଇ ବର୍ତ୍ତମାନ ଏଠାରେ ଆମେ ବାର୍ଷିକ ଉତ୍ସବ କରୁଛୁ। ଏବଂ ଗୋଶାଳାରେ ଗୋମାତାମାନଙ୍କୁ ଏବଂ ଷଣ୍ଢ ଯେଉଁମାନଙ୍କୁ ମାରି ଦିଆଯାଉଛି ସେମାନଙ୍କୁ ଆଣିକି ଏଠିକି ରଖିବୁ। ଏବଂ ଏହା ଏକ ଆଧ୍ୟାତ୍ମିକ ପରିସର। ଏଠାରେ ସଦା ନିତ୍ୟ ସତ୍ସଙ୍ଗ, ଗୀତାପାଠ, ବେଦ ପଠନ ଏବଂ ଭାଗବତ ଚର୍ଚ୍ଚା ଏବଂ ନାମ ସଂକୀର୍ତ୍ତନ ଏହା ପ୍ରତି ମୁହୂର୍ତ୍ତରେ ଚାଲି ରହିବ।
ଦର୍ପନାରାୟଣପୁର ସରପଞ୍ଚ, ମୋ ନାଁ ହେଉଛି ଧ୍ରୁବ ପ୍ରଧାନ। ଆମର ତ ଏଠି ଆମ ଦର୍ପନାରାୟଣପୁର ପଞ୍ଚାୟତରେ ବର୍ତ୍ତମାନ ଏମିତି ଗୋଶାଳା ମଧ୍ୟ କେଉଁଠି ନାହିଁ। ତେଣୁ ଆମର ଯେଉଁ ବାବା ଆସିଥିଲେ ଆଗରୁ ମଧ୍ୟ ଇଏ 2006 ମସିହାରୁ ଉଦ୍ଘାଟନ କରିଥିଲେ, କିନ୍ତୁ ଦୈବ ଦୁର୍ଘଟଣାରୁ କିଛି ଦିନ ମଧ୍ୟ ସ୍ଥଗିତ ରହିଯାଇଥିଲା। ଯେହେତୁ ଏବେ ମୁଁ ସରପଞ୍ଚ ଅଛି, ମୋତେ ବାବା ଆସିକି କହିଲେ କ'ଣ କରିବା, ଏଠି ଗୋଟେ ଗୋଶାଳା କରିବା, ଆଉ କିଛି ବୟସ୍କ ଲୋକମାନେ ମଧ୍ୟ ଆସିବେ, ଏଠି ନାମ ସଂକୀର୍ତ୍ତନ ଅର୍ଚ୍ଚନ କରିବା। କିଛି ଲୋକ ଯେଉଁମାନେ କି ବୃଦ୍ଧା ବୃଦ୍ଧ ମଧ୍ୟ ତାଙ୍କ ବାପା ମାଆ ମାନେ ପଚାରୁନାହାନ୍ତି, ତାଙ୍କୁ ମଧ୍ୟ ଆଣିକି ଏଇ ଜାଗାରେ ଉପସ୍ଥିତ କରିବା, ସେମାନଙ୍କୁ କିଛି ଭଜନ ଅର୍ଚ୍ଚନ କରାଇବା ବା ତାଙ୍କ ଭବିଷ୍ୟତ ସେମାନେ କେମିତି ମାନେ ଭବିଷ୍ୟତରେ ପ୍ରଭୁଙ୍କ ନାଁ ନେଇକି ଶାନ୍ତିରେ ରହିପାରିବେ। ତେଣୁ ମୋତେ ମଧ୍ୟ ବହୁତ ଆଗ୍ରହ ଲାଗିଲା। ମୁଁ କହିଲି ଠିକ୍ ଅଛି, ଏ ତ ଗୋଟେ ଧର୍ମ ଅନୁଷ୍ଠାନ ନା, ତେଣୁ ଆକୁ ଆଗେଇ ନେବାକି ମୋର ଯେତେ ପ୍ରକାର ମୋ ଦ୍ୱାରା ସମ୍ଭବ ମୁଁ ମଧ୍ୟ ସାହାଯ୍ୟ କରିବି। ଏବଂ ତା ସହିତ ଆମ ଡେଙ୍ଗାଝରି ଗ୍ରାମବାସୀ ମଧ୍ୟ ଏହା ପରେ ସମସ୍ତେ ବହୁତ ଆଗ୍ରହୀ ଅଛନ୍ତି ଯେ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ଆଗକୁ ଚଲେଇବା ପାଇଁ ସମସ୍ତଙ୍କର ମତାମତ ମଧ୍ୟ ଆସିଯାଇଛି। ତେଣୁ ଆଜି ତ ବାର୍ଷିକ ଉତ୍ସବ ଗୋଟେ କରାହେଉଥିଲା, ଆଜି ମଧ୍ୟ ନାମ ସଂକୀର୍ତ୍ତନ ଟିକେ ଚାଲିଥିଲା। ଆଉ କ'ଣ।
ମୋ ନାଁ ହେଉଛି ସନ୍ତୋଷ କୁମାର ପ୍ରଧାନ। ମୁଁ ଦର୍ପନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ଲୁଣିସାହିର ବାସିନ୍ଦା। ମୁଁ ଶିକ୍ଷକତା କରେ। ଆଉ ବାବାଙ୍କର ଏଇ ଯେଉଁ ଭାଗବତ ଚେତନା ସଂଘ ମାଧ୍ୟମରେ ବାବାଙ୍କର ଯେଉଁ ପଦକ୍ଷେପ ବାବା ନେଇଛନ୍ତି, ଆଗାମୀ ଦିନରେ ଗୋମାତାମାନଙ୍କର ସୁରକ୍ଷା କରିବା ପାଇଁ ଏଠି ଗୋଟେ ଆମର ଗୋଶାଳା ନିର୍ମାଣ ହେଉଛି। ତା ସହିତ ଏଠି ବୃଦ୍ଧ ବୃଦ୍ଧା ଯେଉଁମାନଙ୍କୁ ପଚାରୁନାହାନ୍ତି ତାଙ୍କର ପିଲାମାନେ, ସେମାନଙ୍କୁ ଆଣିକି ଏଠି ଗୋଟେ ବୃଦ୍ଧାଶ୍ରମର ଗୋଟେ ଯୋଜନା ଅଛି। ବାବା ଯାହା ସବୁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏବଂ ଆଗାମୀ ଦିନରେ ଏଇ ଚେତନା ସଂଘ ମାଧ୍ୟମରେ ଯାହା ସବୁ କାର୍ଯ୍ୟକ୍ରମ କରାଯିବ ଆମେ ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆର କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ।
ରଣପୁର ବ୍ଲକ ପ୍ରତିନିଧି ସନ୍ତୋଷ ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।